ମିଛ ବିଭ୍ରାନ୍ତ କରି ଅମୁକ ଦିନ ପୃଥିବୀ ଧ୍ୱଂସ ହେଇଯିବ, ଆଜି ଧ୍ୱଂସ ହେବ, କାଲି ଧ୍ୱଂସ ହେବ, ସେସବୁ ମିଛ ବିଭ୍ରାନ୍ତ ଛାଡ଼ନ୍ତୁ। 4.5 କୋଟି ଲୋକଙ୍କ ଓଡ଼ିଆ ମାନସିକକୁ ଆଘାତ ଆସୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଯଥାଶୀଘ୍ର ଯେଉଁଭଳି ସତ୍ୟାସତ୍ୟ ଘଟଣା। କିନ୍ତୁ ମୁଁ ଦେଖିଲି ଏଇ ଯେଉଁ ମେଟ୍ରୋ ଚ୍ୟାନେଲ ଆମର ୟୁଟ୍ୟୁବ୍ ବା ୟୁଟ୍ୟୁବରେ ମେଟ୍ରୋ ଚ୍ୟାନେଲ, କିନ୍ତୁ ଇଏ ସତ୍ୟ ଯାହା କହୁଛି ସତ୍ୟ ଦେଖାଉଛି, ସତ୍ୟ କହୁଛି। ମୁଁ ଏ ମେଟ୍ରୋ ଚ୍ୟାନେଲକୁ ବି ବହୁତ ଦେଖେ। ଇଏ ବି ୟାଙ୍କର ଏ ଚ୍ୟାନେଲଟି ସତ୍ୟାସତ୍ୟ ଦେଖାଉଛି ବି, ସତ୍ୟାସତ୍ୟ କଥା କହୁଛି। ଆଜ୍ଞା, କିଛି ଦିନ ତଳେ ଏ ଯେଉଁ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ମାଳିକା ବିଷୟରେ ଯେଉଁ ବର୍ଣ୍ଣିତ କରାଯାଉଛି, ଏ ଅମୁକ ତାରିଖ ଦିନ ପୃଥିବୀ ଧ୍ୱଂସ ହେଇଯିବ, ସେ ଅମୁକ ଦିନ ସମୁକ ଦିନ ଧ୍ୱଂସ ହେଇଯିବ, କିନ୍ତୁ ୟୁଟ୍ୟୁବରେ ବିଭ୍ରାନ୍ତ 4.5 କୋଟି ଲୋକ ଓଡ଼ିଆଙ୍କୁ ବିଭ୍ରାନ୍ତ କରୁଛନ୍ତି। ତେଣୁ ମୋର ତାଙ୍କ ପାଖରେ ଅନୁରୋଧ, ସତ୍ୟାସତ୍ୟ ମାଳିକାକୁ ଆମେ ବିଶ୍ୱାସ କରୁ। ଅଚ୍ୟୁତାନନ୍ଦ ମାଳିକା ହିଁ ସତ୍ୟ, ଆମେ ତାଙ୍କୁ ବିଶ୍ୱାସ କରୁ। ଶହ ଶହ ବର୍ଷ ପୂର୍ବେ ଯାହା ଲେଖିଥିଲେ ସେଇଟାକୁ ବି, ତାଙ୍କ ଠାକୁରଙ୍କ ବିଷୟରେ ବି ଆମେ ତାଙ୍କୁ ବିଶ୍ୱାସ କରିକି ଆମେ ବି ତାଙ୍କର କଥା ହିଁ କରୁଛୁ। କିନ୍ତୁ ୟୁଟ୍ୟୁବରେ ଯେଉଁ ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା କରାଯାଉଛି, ଅନ୍ୟ ମାଧ୍ୟମ ଚ୍ୟାନେଲରେ ଯେଉଁଟା କରାଯାଉଛି, ଆଜି ପୃଥିବୀ ଆଜି ଧ୍ୱଂସ ହେଇଯିବ, କାଲି ଧ୍ୱଂସ ହେବ, ଅମୁକ ତାରିଖ ଦିନ, ଆପଣ ଛାତିରେ ହାତ ରଖି ସଚୋଟ ପରିମାଣରେ ଆପଣ କହିପାରିବେ କି ପୃଥିବୀ ଆଜି ଧ୍ୱଂସ ହେଇଯିବ ବୋଲି କି କାଲି ଧ୍ୱଂସ ହେଇଯିବ ବୋଲି? କିନ୍ତୁ କାହିଁକି ମିଛ ବିଭ୍ରାନ୍ତ ଦେଉଛନ୍ତି? ଆପଣ ଯାହା ଦେଉଛନ୍ତି ସତ୍ୟାସତ୍ୟ କୁହନ୍ତୁ। ଆମେ ଜଗନ୍ନାଥଙ୍କ ପାଖରେ, ଆମର ସାରା ଓଡ଼ିଶା ଜଗନ୍ନାଥ ଦେଶ, ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରୁ। କିନ୍ତୁ ଆପଣ ଏଇ ଯେଉଁ ଭ୍ରାନ୍ତ ଧାରଣା ୟୁଟ୍ୟୁବରେ ପକେଇକି ଲୋକମାନଙ୍କୁ ବିଚଳିତ କରିବା, ଲୋକମାନଙ୍କୁ ଛାନିଆ କରିବା, କିନ୍ତୁ ସେସବୁ ଆପଣମାନଙ୍କୁ ବିଶେଷ ହାତ ଯୋଡ଼ିକି ଅନୁରୋଧ, ତାଙ୍କମାନଙ୍କୁ ବିଶେଷ ଲୋକମାନଙ୍କୁ ଟିକେ ସତର୍କ, କିନ୍ତୁ ସତର୍କ କରନ୍ତୁ। ଆପଣ ସତର୍କ କରନ୍ତୁ, ଭଲ ବାଟରେ ଖରାପ ବାଟରେ ଯାଉଥିଲେ ଭଲ ବାଟକୁ ବି ଫେରି ଆସନ୍ତୁ। ତେଣୁ ମୁଁ ଏଇଟା ତୁମମାନଙ୍କୁ ଧନ୍ୟବାଦ ଦେଉଛି, ଏଇଟା ଠିକ୍। କିନ୍ତୁ ମିଛ ବିଭ୍ରାନ୍ତ କରି ଅମୁକ ଦିନ ପୃଥିବୀ ଧ୍ୱଂସ ହେଇଯିବ, ଆଜି ଧ୍ୱଂସ ହେବ, କାଲି ଧ୍ୱଂସ ହେବ, ସେସବୁ ମିଛ ବିଭ୍ରାନ୍ତ ଛାଡ଼ନ୍ତୁ। 4.5 କୋଟି ଲୋକଙ୍କ ଓଡ଼ିଆ ମାନସିକକୁ ଆଘାତ ଆସୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଯଥାଶୀଘ୍ର ଯେଉଁଭଳି ସତ୍ୟାସତ୍ୟ ଘଟଣା। କିନ୍ତୁ ମୁଁ ଦେଖିଲି ଏଇ ଯେଉଁ ମେଟ୍ରୋ ଚ୍ୟାନେଲ ଆମର ୟୁଟ୍ୟୁବ୍ ବା ୟୁଟ୍ୟୁବରେ ମେଟ୍ରୋ ଚ୍ୟାନେଲ, କିନ୍ତୁ ଇଏ ସତ୍ୟ ଯାହା କହୁଛି ସତ୍ୟ ଦେଖାଉଛି, ସତ୍ୟ କହୁଛି। ମୁଁ ଏ ମେଟ୍ରୋ ଚ୍ୟାନେଲକୁ ବି ବହୁତ ଦେଖେ। ଇଏ ବି ୟାଙ୍କର ଏ ଚ୍ୟାନେଲଟି ସତ୍ୟାସତ୍ୟ ଦେଖାଉଛି ବି, ସତ୍ୟାସତ୍ୟ କଥା କହୁଛନ୍ତି। କିନ୍ତୁ ଅନ୍ୟ ଚ୍ୟାନେଲ ମାଧ୍ୟମରେ ଯେଉଁ ମାଳିକା କଥା ବର୍ଣ୍ଣିତ କରାଯାଉଛି, ବିଭିନ୍ନ ପ୍ରକାର ଭ୍ରାନ୍ତତା ଦେଖନ୍ତୁ। ଏଇ ଯେଉଁ ଏବେ ଯେଉଁ କିଛି ଦିନ 8 ଦିନ ତଳର କଥା କହୁଛି, କାଲିର ଘଟଣା ଦେଇଛି କ'ଣ ନା 29 ତାରିଖରେ ପୃଥିବୀ ଧ୍ୱଂସ ହେଇଯିବ, ଏଇ ଜୁନ୍ ମାସ 29 ତାରିଖରେ ପୃଥିବୀ ଧ୍ୱଂସ ହେବ। କାହିଁ 29 ତାରିଖ ତ ଜୁନ୍ ମାସ 29ରେ ପୃଥିବୀ ଧ୍ୱଂସ ହେଲା ନାହିଁ। କାହିଁକି ଏମିତି ବିଭ୍ରାନ୍ତ କରୁଛନ୍ତି? ମୋ ବିଶେଷ ଅନୁରୋଧ, ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯାହା ଅଛି ସତ୍ୟାସତ୍ୟ ମାଳିକା କଥା କୁହନ୍ତୁ ଆଉ ବର୍ଣ୍ଣିତ କରନ୍ତୁ ଏବଂ ଲୋକମାନଙ୍କୁ ସଚେତନ କରନ୍ତୁ। ମୁଁ ସେତିକି ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।